ପିଲାମାନେ, ଆମେ ଆଜି ଏ ଲେଟର୍ ଟୁ ଗଡ଼ର ବାକି ଯାହା ରହିଛି ଆଜି ପାର୍ଟ 2ରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କର ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କର। ତେବେ ଆଜି ଆମେ ପାର୍ଟ 2ରେ ପଢ଼ିବା ଯାହା ସବୁ ବାକି ରହିଥିଲା। ତେବେ ଚାଲ ଯିବା ପାର୍ଟ 2କୁ। With a satisfied expression, he regarded the field of ripe corn with its flower. ସିଏ ହେଲା କ'ଣ କଲେ? ଗୋଟେ ଏକ୍ସପ୍ରେସନ୍ ଦେଲେ ବା ସନ୍ତୁଷ୍ଟର ଯେଉଁ ଅନୁଭବ ଥିଲା ସେ ତାଙ୍କୁ ଦେଲେ, ଯେତେବେଳେ କି ରାଇପ୍ କର୍ନ ଫିଲ୍ଡରେ କ'ଣ ଫୁଲ ଆସିଯାଇଥିଲା। Draped in a curtain of rain. Draped ଅର୍ଥ କ'ଣ? ଘୋଡ଼େଇ ହେଇ ରହିଯାଉଥିଲା। ସେଇ ବର୍ଷାରେ ଫ୍ଲାୱାର ଗୁଡ଼ିକ କ'ଣ ହେଇଥିଲା? ବର୍ଷାରେ ବୁଡ଼େଇ ହୋଇ ରହିଥିଲା। But suddenly a strong wind began. ତେବେ
ଷ୍ଟ୍ରଙ୍ଗ ଅର୍ଥ ହେଉଛି ସବଳ, କିନ୍ତୁ ଏଠି ଷ୍ଟ୍ରଙ୍ଗ ଅର୍ଥ ହେଲା ଜୋରରେ। ଏ ଷ୍ଟ୍ରଙ୍ଗ ୱିଣ୍ଡ ବିଗାନ୍ ମାନେ ଜୋରରେ, ହଠାତ୍ ଜୋରରେ ପବନ ବହିଲା। ଆଲଙ୍ଗ with
the rain was large hailstorm began to fall. ତ ବଡ଼ ବଡ଼ ବରଫ ଖଣ୍ଡ ବା କୁଆପଥର ବର୍ଷା ଯେଉଁ ଷ୍ଟାର୍ଟ ହେଲା ବା ଆରମ୍ଭ ହେଲା। This truly did resemble new silver coin. ସେ ତୁମେ ଦେଖିଛ କୁଆପଥର ଟୋପା କେମିତି ସିଲଭର କଏନ୍ ଭଳିଆ ଦେଖିବାକୁ, ସେ ସବୁ କ'ଣ ହେଲା? ପଡ଼ିଲା। The boys exposing themselves to rain and ran out to collect the frozen pearl. Frozen pearl ବା ମୁକ୍ତା ସଦୃଶ ସେ ଯେଉଁ ବରଫ ଖଣ୍ଡ ଛୋଟ ଛୋଟ ହେଇକି ପଡ଼ିଲା, ସେ ଯେଉଁ ପିଲାମାନେ ତାଙ୍କର ଥିଲେ ଲେଞ୍ଚୋର, ସେ କ'ଣ କଲେ? ତାକୁ କଲେକ୍ଟ କଲେ ବା ନିଜେ କ'ଣ କଲେ? ବର୍ଷା ହେଲେ ଆମକୁ ବହୁତ ଖୁସି ଲାଗେ। ଆମେ କ'ଣ କରୁ? ସେଇ ଯେଉଁ ବରଫକୁ ଆମେ କ'ଣ କରୁ? ସଂଗ୍ରହ କରୁ। ସେ ସଂଗ୍ରହ କଲେ। It is really getting bad now. ଏହା ହେଉଛି କ'ଣ? ବ୍ୟାଡ୍ ନାଉ। ସେ ହେଲା ବ୍ୟାଡ୍ ମାନେ ବହୁତ ଖରାପ ହେଲା ତାଙ୍କ ସହିତ। Exclaimed the man. I hope it passes quickly. ମାନେ ମୁଁ ଏହା ମାନେ ଆଶା କରୁଛି ଯେ ଏହା ଜଲ୍ଦି ସରିଯାଉ। It did not pass quickly. ଏହା ହେଲା ଜଲ୍ଦି ହେଇ କିନ୍ତୁ ସରିଲା ନାହିଁ। ଫର୍ ଆନ୍ ଆୱାର ମାନେ ଗୋଟେ ଘଣ୍ଟା, the hail rained on the house. ଗୋଟେ ଘଣ୍ଟା ସେ ବରଫ ବର୍ଷା କ'ଣ ହେଲା? ସେ ଘରେ ପଡ଼ିଲା। The garden, the hill side, the cornfield, the whole valley. ମାନେ ବଗିଚାରେ ବି ପଡ଼ିଲା, ତାଙ୍କ ଘରେ ଆଉ ହିଲ୍ ସାଇଡ଼୍ରେ ମାନେ ପର୍ବତର ଆଖପାଖରେ, କର୍ନ ଫିଲ୍ଡ ସେ ଯେଉଁ ଫସଲରେ ବି, ଆଉ ହୋଲ୍ ଭ୍ୟାଲି ଉପତ୍ୟକାର ସବୁଆଡ଼େ କ'ଣ ହେଲା? ବର୍ଷା ହେଲା। The field was white. ସେ ଯେଉଁ ବିଲ ଥିଲା ସେ କ'ଣ ହେଇଗଲା? ବରଫରେ ଭର୍ତ୍ତି ହେଇଗଲା ଆଉ ଧଳା ଦେଖାଗଲା। As if covered with salt. ଯଦି ଧଳା ଯେମିତି ବରଫ ପଡ଼ିକି ପୁରା ଧଳା ଦେଖାଗଲା, କଭର ହେଲା କାହା ଭଳିଆ? ଘୋଡ଼େଇ ହେଇଗଲା, ସତେକି ଲୁଣ ଗୁଡ଼ିକ ଘୋଡ଼େଇ ହୋଇଯାଇଛି। Not a leaf remained on trees. ଗୋଟେ ପତ୍ର ବି ଗଛରେ ରହିଲା ନାହିଁ। The field was totally destroyed. The cornfield କ'ଣ ହେଇଥିଲା? The corn was totally destroyed. Corn ହେଲା, ସେ ଯେଉଁ କର୍ନ ଫିଲ୍ଡ ଥିଲା ସେ ହେଲା ଧ୍ୱଂସ ବିଧ୍ୱଂସ ହେଇଗଲା। The flowers were gone from the plant. Flower କ'ଣ ହେଲା? ଗଛରୁ ସବୁ ଫୁଲ ଝଡ଼ିଗଲା। Lencho soul was filled with sadness. ଲେଞ୍ଚୋର ମନ ବହୁତ ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ସେ ଝଡ଼ ତୋଫାନ ପଳେଇଲା ବା ଥମିଗଲା, ସେତେବେଳେ କ'ଣ ହେଲା? ଲେଞ୍ଚୋ ବହୁତ ଦୁଃଖ ଅନୁଭବ କଲା। He stood in middle of the field. ସେ ଠିଆ ହେଲା କେଉଁଠି? Middle of a field. And said to his son. ସେ ତା ପୁଅମାନଙ୍କୁ କହିଲା, a plague of locusts. Plague of locusts ହେଲା ପଙ୍ଗପାଳ ଯଦି, would have left more than this. ଏ ଯେଉଁ ବରଫରେ ଯେତିକି ନଷ୍ଟ ହେଇଛି, ଯଦି ପଙ୍ଗପାଳ ବି ଆମ ବିଲକୁ ଆସିଥାନ୍ତେ, ତାହେଲେ କିଛି ମାତ୍ରାରେ କ'ଣ ଛାଡ଼ି ଦେଇ ଯାଇଥାନ୍ତେ। କ'ଣ ଛାଡ଼ିଥାନ୍ତେ? ସେ ଯେଉଁ ଫସଲ ଅମଳ କରିବା ପାଇଁ କିଛି ଫସଲ ଛାଡ଼ି ଦେଇଥାନ୍ତେ। The hail has left nothing. କିନ୍ତୁ ଏ ଝଡ଼ ତୋଫାନ କ'ଣ କଲା? କିଛି ଛାଡ଼ିଲା ନାହିଁ। This year we will have no corn. ମାନେ ଏଇ ବର୍ଷ ଆମକୁ କ'ଣ, ଆମ କିଛି ଫସଲ ବି ଅମଳ ହେବ ନାହିଁ। That night was a sorrowful one. That night was a sorrowful one. ସବୁ ରାତ୍ର ମଧ୍ୟରୁ ଏହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ରାତ୍ର ଥିଲା। All our work for nothing. ଆମ ପାଖରେ ଏବେ କିଛି କାମ ନାହିଁ। There no one who can help us. କେହି ବି ଏମିତି ନାହାନ୍ତି ଯିଏକି ଆମକୁ କ'ଣ କରିବେ? ସାହାଯ୍ୟ କରିବେ। We will all go hungry this year. ଆମେ କ'ଣ ଏଇ ବର୍ଷଟି ଭୋକିଲା ରହିବା। But in the heart of all who lived in the solitary house in the middle of the valley. ସେଇ ଯେଉଁ ଉପତ୍ୟକାରେ, ସଲିଟାରୀ ଅର୍ଥ ଏକାକୀ, but in heart of who lived in solitary ମାନେ ସେଇ ଯେଉଁ ମିଡ଼ିଲ୍ ବା ଉପତ୍ୟକାର ମଧ୍ୟ ଭାଗରେ କ'ଣ ଆମେ ଏକାକୀ ରହୁଛେ।
There was a single hope, help from God.
ଆମକୁ କେହି ସାହାଯ୍ୟ କରିପାରିବେନି। ଏକମାତ୍ର ଆଶା ଅଛି ଯେ କି ଭଗବାନ ଆମକୁ ସାହାଯ୍ୟ କରିବେ। Don't be
upset even though seems like totally lost. ମାନେ ତମେ ମନ ଦୁଃଖ କର ନାହିଁ, ଯେମିତି ହଉ କିଛି ଆମର କିଛି ଏପର୍ଯ୍ୟନ୍ତ କ'ଣ ହେଇଛି, କିଛି ଏମିତି ଆମର କ୍ଷତି ହୋଇନାହିଁ। Remember, no one dies hunger. ଆମର କିଛି କ୍ଷତି ହେଇନି, କେହି ଆଜି ପର୍ଯ୍ୟନ୍ତ ଭୋକରେ ମରିବେ ନାହିଁ। ସେ ଏଇଆ ମାନେ ତାଙ୍କ ମନରେ ଏହା ଆଶା ଅଛି। That's what they say, no one dies of hunger. କେହି ଭୋକରେ ମରିବେ ନାହିଁ। All through night Lencho thought only one hope, help of God. ମାନେ କେହି ଆମକୁ ସାହାଯ୍ୟ କରିପାରିବେନି, କିଏ ସାହାଯ୍ୟ କରିବ? ଭଗବାନ ସାହାଯ୍ୟ କରିବେ। Whose eyes, as he had been instructed. ତାଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ ଆମେ କାମ କଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ସି ଏଭ୍ରିଥିଙ୍ଗ, ସେ ସବୁ ଦେଖୁଛନ୍ତି ଆଉ ସବୁ ନିର୍ଦ୍ଦେଶ ବି ଦେଉଛନ୍ତି। Even what in deep in one conscience. Conscience ଅର୍ଥ କ'ଣ? ଚେତନା। ସେ ନିଜ ଖୋଲା ଆଖିର ଚେତନାରେ ଏହା ଭାବିଲା। Lencho was an ox of a man, working like an animal in the field. ସେ କାହା ଭଳିଆ? ବଳଦ ଭଳିଆ। ସେ ମଣିଷ ଥିଲା, କିନ୍ତୁ ବଳଦ ଭଳିଆ ଖଟୁଥିଲା। Working like a animal in the field, ଫସଲରେ ଗୋଟେ ପଶୁ ପରିକା ଖଟୁଥିଲା। But still he knew how to write. But ସେ କିନ୍ତୁ ଜାଣିଥିଲା ଯେ କେମିତି ଲେଖାଯାଏ। The following Sunday at day break, ମାନେ ନେକ୍ସଟ ବା ପରବର୍ତ୍ତୀ ସଣ୍ଡେରେ, ରବିବାରରେ ସେ କ'ଣ କଲା? ଆଟ୍ ଡେ ବ୍ରେକ୍, ବଡ଼ି ଭୋରୁ, he began to write a letter which he himself, ନିଜେ ନିଜେ କ'ଣ କଲା? ଗୋଟେ ପତ୍ର ଲେଖିଲା। ଉଡ୍ କ୍ୟାରି ଟୁ ଟାଉନ୍, ମାନେ ପତ୍ର ଲେଖିକି ନିଜେ ନିଜେ କେଉଁଠି ନେଇକି ଗଲା? ସହରକୁ ନେଇକି ଗଲା। And place in the mail, ମାନେ ଭଗବାନଙ୍କ ନିକଟକୁ ପତ୍ର ସେ ପଠେଇବ ବୋଲି କେଉଁଠି ଗଲା? ସହରକୁ ଗଲା। It was nothing less than a letter to God. ଏହା କିଛି ଅଧିକା ନଥିଲା, କେବଳ ଥିଲା କ'ଣ? ଭଗବାନଙ୍କ ନିକଟକୁ ପତ୍ର। ତେବେ ଆଜିର ପାଠପଢ଼ା ଆମେ ଏଇଠି ସାରିବା। ତେବେ ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 3ରେ ଆଉ ଯାହା ରହିଲା ତାକୁ ପଢ଼ିବା।